ଅଛନ୍ତି ତାଡ଼କୀ ନନ୍ଦନ ଦୈତ୍ୟ ମାରିଚ ସୁବାହୁ। ମାତୃ ମୃତ୍ୟୁର ପ୍ରତିଶୋଧ ହେତୁ ଆସିପାରନ୍ତି ଯଜ୍ଞ ଆମ କରିବାକୁ ନଷ୍ଟ।
ଋଷି ବାଳକମାନେ ଯଜ୍ଞ ଆରମ୍ଭ କରନ୍ତୁ।
ॐ अग्नि देवाय पूर्वेण पश्चिमे उत्तराय दक्षिणाय नैऋत्य ईशान्य विभ्रायते Namami नमः। ॐ यज्ञदेवाय नमः।
ॐ अग्नाय स्वाहा। ॐ सतीताय स्वाहा। ॐ अग्नानं स्वाहा। ॐ सतीताय स्वाहा। ॐ यज्ञाय स्वाहा। ॐ अग्नानं स्वाहा। ॐ सतीताय स्वाहा। ॐ अग्नानं स्वाहा। ॐ सतीताय। ॐ अग्नानं स्वाहा।
ଏ କରୁଛ ଯଜ୍ଞ ହୋମାନଳ ବନ୍ଦ କର, ବନ୍ଦ କର ତୁମେ। ଆଉ ମୋ କବଳରୁ ରକ୍ଷା ନାହିଁ ତୁମର।
Ram, ଏ ସେଇ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ଆସିଛନ୍ତି ଦୁହେଁ ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ। ମାର ୟାକୁ ତୁମେ Ramachandra, ବିଳମ୍ବ ମାର ୟାକୁ ତୁମେ।
କିଛି ଭୟ କର ନାହିଁ ଋଷି। ସ୍କନ୍ଧେ ଥିଲେ ମୋର ଧନୁର୍ବାଣ, କୋଟି କୋଟି ଦାନବଙ୍କୁ କରି ପରାଜିତ, ଧରଣ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ। ଏହି Ram ବାଣେ ହୋଇବୁ ତୁ ଧ୍ୱଂସ।
ପାହାଡ଼ ଧ୍ୱଂସ ହୋଇଗଲେ ନିର୍ବୋଧ ମାନବ, ଜାଣିନାହୁଁ ତୁଇ ଏଇ ମାରିଚର ପରାକ୍ରମ। ଏହିବାରେ ଦେଖିବାରୁ ଆର ମେଚଣ ବାଳକ।
ରେ ରାକ୍ଷସ, ତୁମ ପରି ହୀନ ଦୁର୍ବଳ ଏଇ Shriram Lakshman ଆଜି ତୁମକୁ ରଣ ନିଶେଷ କରେ ପଠାଇବି ଯମର ଆଳେ।
କାହାକୁ ପଠାଇବ ଯମର ଆଳେ? ହାସ୍ୟ ଲାଗେ ଶୁଣି ତମ ବାକ୍ୟ, ତେବେ ତଳ ଅସ୍ତ୍ର ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ତେବେ ଚଲ ଅସ୍ତ୍ର।
ଋଷି, ଦୁଷ୍ଟ ସମୟର ମୃତ୍ୟୁ ହୋଇଛି।
ମୁଁ ମଧ୍ୟ ମାରିଚ ଦତ୍ତକୁ ଶର ମୁନେ ଫିଙ୍ଗିଦେଲି। ବହୁ ଦୂର ପଥ, Sita ମରିଛି କି ବଞ୍ଚୁଛି କହିପାରିବି ନାହିଁ ପ୍ରଭୁ।
ହଉ, ତେବେ ଚାଲ Shriram Lakshman.
ତେବେ ଚାଲନ୍ତୁ ଗୁରୁଦେବ।